ବାଲେଶ୍ୱର ଜିଲ୍ଲା ସୋର ମୁଖ୍ୟ ଡାକ୍ତରଖାନାରେ ବହୁ ଅବ୍ୟବସ୍ଥା ସହିତ ଡାକ୍ତରଙ୍କ ମନମାନି ଏବଂ ନିଷ୍ଠୁରତା ଦେଖିବାକୁ ମିଳିଛି। ହଜାର ହଜାର ଲୋକ ସୋର ଡାକ୍ତରଖାନାକୁ ନିର୍ଭର କରୁଥିବା ବେଳେ ଡାକ୍ତର ବାବୁମାନଙ୍କ ଅନିୟମିତତା ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ସୋର ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡର ଗୋଲାପ ଖାଁଙ୍କ 16 ବର୍ଷୀୟ ପୁଅ ଗୁଲିସ୍ତା ଖାଁ ଅଣନିଶ୍ୱାସୀ ହେବାରୁ ତାଙ୍କ ଘର ଲୋକେ ସୋର ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ଡାକ୍ତର ଫାୟାଜ ଖାନ କ୍ଷଣକ ପାଇଁ ହେଲେ ରୋଗୀକୁ ଦେଖିବାକୁ ଆସିନଥିଲେ ବୋଲି ଯାହା ଘର ଲୋକେ ଏବଂ ସମାଜସେବୀ ଅଭିଯୋଗ ଆଣିଛନ୍ତି। ପ୍ରାୟ ଅଧଘଣ୍ଟା କାଳ ଗୁଲେସ୍ତା ଏପରି ଅଣନିଶ୍ୱାସ ହୋଇ ଛଟପଟ ହେଉଥାଏ, କିନ୍ତୁ ଡାକ୍ତର ଫାୟାଜ ରୋଗୀକୁ ଚିକିତ୍ସା କରିବାକୁ ନ ଆସି ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ଘର ଲୋକେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ଡାକ୍ତର ଫୟାଜ ବାବୁଙ୍କ ଏପରି ନିଷ୍ଠୁରତା ଏବଂ ଦୁର୍ବ୍ୟବହାର ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବରିଷ୍ଠ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି କ'ଣ ପାଇଁ, ତାହା ବଡ଼ ପ୍ରଶ୍ନବାଚୀ। ବରିଷ୍ଠ ଅଧିକାରୀ ସତ୍ୟନାରାୟଣ ନାୟକ ବାବୁ କୌଣସି ବ୍ୟକ୍ତି ବିଶେଷଙ୍କ ଚାପରେ ନାହାନ୍ତି ତ? ଯଦିଓ କୌଣସି ଚାପରେ ନାହାନ୍ତି, ତେବେ ଡାକ୍ତର ଫୟାଜକୁ ସୁପରିଟେଣ୍ଡେଣ୍ଟ ନାୟକ ବାବୁ ଡରୁଛନ୍ତି କ'ଣ ପାଇଁ? ସୋର ଡାକ୍ତରଖାନାରେ କେତେଦିନ ଏପରି ଡାକ୍ତର ଫୟାଜଙ୍କ ନିଷ୍ଠୁରତା ଏବଂ ଦୁର୍ବ୍ୟବହାର ଶିକାର ହେବେ, ତାହା ବଡ଼ ଚିନ୍ତାର ବିଷୟ। ସୋରରୁ ଏମ୍ଡି ଆତାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣ ପରିଚୟ ଦେଲେ।
ମୁଁ ପେସେଣ୍ଟର ଭାଉଜ ହେମି। ଆଉ ଆମେ ପେସେଣ୍ଟର, ଆମ ଘର ପେସେଣ୍ଟର ସିରିୟସ୍ କଣ୍ଡିସନ୍ ହେଇଗଲା। ଆମେ ମେଡ଼ିକାଲ ନେଇକି ଆସିଲୁ, ସୋର ମେଡ଼ିକାଲ ନେଇକି ଆସିଲୁ। ସେଠି ମେଡ଼ିକାଲରେ ଡକ୍ଟରକୁ ଦେଖେଇଲା ବେଳକୁ ଡକ୍ଟର କହୁଛନ୍ତି ଯେ ଆମେ କହୁଛୁ ଆମ ଛୁଆକୁ ଅକ୍ସିଜେନ୍ ଦରକାର, ଡକ୍ଟର କହୁଛନ୍ତି ନା ଆମେ ଡକ୍ଟର ନା ତମେ ଡକ୍ଟର। ସେ ଅକ୍ସିଜେନ୍ କିଛି ଦେଲେନି କି ଆମର ଛୁଆର କଣ୍ଡିସନଟା ଖରାପ ହେଇଗଲା। ସେ କହିଲେ ୱାର୍ଡ଼କୁ ନେଇକି ଯିବା ପାଇଁ। ୱାର୍ଡ଼କୁ ଏଠି ଆସିଲା ବେଳକୁ ସେ ମାନେ ଡକ୍ଟର ଏଠି କେହି ଆସୁନାହାନ୍ତି, ଆଉ ଅକ୍ସିଜେନ୍ ବି କିଛି ତାର ବ୍ୟବସ୍ଥା ସୁବିଧା ନାହିଁ, କରେଣ୍ଟ ନାହିଁ। ଯାହା ଅକ୍ସିଜେନ୍ ଲଗେଇଲା ବେଳେ ସେଟା କରେଣ୍ଟ ନାହିଁ। ଦୁଇଟା ତିନିଟା ଅକ୍ସିଜେନ୍ ଆଣିକି ଲଗେଇଲେ, କିନ୍ତୁ ତାର କିଛି ହେଲା ନାହିଁ। ପୁଣି ଛୁଆ ଆମର ବହୁତ ସିରିୟସ୍ ହେଇଗଲା, ତାକୁ ପୁଣି ଅଲଗା ୱାର୍ଡ଼କୁ ନେଇକି
ଅକ୍ସିଜେନ୍ କିଏ ଲଗେଇଲା?
ଅକ୍ସିଜେନ୍ ମାନେ ତାଙ୍କ ୱାର୍ଡ଼ର କିଏ ଡ୍ରେସିଂ ବାଲା କିଏ ଥିଲେ, ସେ ଆଣିକି ଲଗେଇଲେ। ଆଉ ସେଟା ଲାଗିଲାନି କି ଭଲ ହେଲାନି। ପୁଣି କହିଲେ ଅଲଗା ୱାର୍ଡ଼କୁ ନେଇକି ଯିବା ପାଇଁ। ସେଠି ନେଇକି ଗଲେ। ନେଇକି ଗଲା ପରେ ସେଠି ଅକ୍ସିଜେନ୍ ଲଗେଇଲା ବେଳକୁ ଆମ ପେସେଣ୍ଟ ଟିକେ ଶ୍ୱାସ ମିଳିଲା।
କେତେଟା ତାର ଭିତରେ କେତେ ଘଣ୍ଟା ବିତି ଯାଇଥିଲା ତା ଭିତରେ?
କଣ୍ଡିସନ୍ ଟିକେ ଭଲ। ଆମର ଘଣ୍ଟା ଅଧା ହେଇଯିବ, ଘଣ୍ଟା ଉପରେ ବି ହେଇଯିବ। ଆମେ ଆସିକି ଏପଟ ସେପଟ ହେଉଛୁ, ମାନେ କେହି କିଛି ଆମ କଥା ଶୁଣୁନାହାନ୍ତି।
ତ ଡାକ୍ତର କ'ଣ କହିଲେ?
ଡକ୍ଟର କହିଲେ, ଆମେ କହୁଛୁ ଆମ ଛୁଆକୁ ଅକ୍ସିଜେନଟା ଦରକାର। ଡକ୍ଟର କହିଲେ ନା ଅକ୍ସିଜେନ ତମେ ଡକ୍ଟର ନା ଆମେ ଡକ୍ଟର? ତ ସେ କହିଲେ ତମେ ୱାର୍ଡ଼କୁ ନେଇକି ଯା, ଆମେ ଯାଉଛୁ। ମାନେ ଆସିକି ଆମେ ଅଧଘଣ୍ଟା ହେଲା ଉପରକୁ ଆମେ ୱାର୍ଡ଼ରେ ଅଛୁ, କିନ୍ତୁ ସେ ଡକ୍ଟର କେହି ବି ଆସିନାହାନ୍ତି ଜଣେ। ପୁଣି ଆମେ ପାଟି କଲା ପରେକୁ ସେ ଆସିଲେ। ଆସିଲେ ପରେ ଅକ୍ସିଜେନ୍ ଅଲଗା ୱାର୍ଡ଼କୁ ନେଇକି ଗଲେ, ସେଠି ଅକ୍ସିଜେନ୍ ଲଗେଇଲେ। ଲଗେଇଲା ପରେ ଆମ ଛୁଆଟା ଭଲ ହେଲା।
ଭାଇ, ଆପଣ ପରିଚୟ ଦେଲେ।
ମୋ ନାଁ ମିନାଜ।
କ'ଣ ସମସ୍ୟା କ'ଣ ହେଇଛି?
ସମସ୍ୟା ବୋଲି ମୁଁ ଆସିଥିଲି ହସ୍ପିଟାଲ, ଦେଖିଲା ବେଳକୁ ଆଙ୍କ ବାପାଙ୍କୁ ଧରିକି କାଖରେ ଉଠେଇକି ଦୌଡ଼ିକି ଆସୁଛନ୍ତି। ଭାଇ, କ'ଣ ହେଲା, କ'ଣ ହେଲା? ନା ମୋ ପୁଅ ନିଶ୍ୱାସ ନେଇପାରୁନି, ତାଙ୍କୁ ବେଡ଼କୁ ନେଇକି ଯିବା। ତାହେଲେ ଆମେ ଦୁଇ ଜଣ ହେଇକି ଉଠେଇକି ନେଇକି ଆସିଲୁ, ବେଡ଼ରେ ଶୋଇଲୁ। ଶୋଇଲା ବେଳକୁ ଏଠି ଯେତେବେଳେ ପ୍ରେସକ୍ରିପସନ୍ ନେଇକି ଗଲୁ ଦେବା ପାଇଁ, ଦେଖିଲା ବେଳକୁ ଏଠି ନର୍ସ କେହି ନାହାନ୍ତି। ନର୍ସକୁ ଖୋଜିଲୁ। ତାପରେ ଆମେ ଯାଇକି ଡ୍ରେସିଂ ରୁମ୍ରୁ ସେ ଭାଇଙ୍କୁ ଡାକିକି ଆଣିଲୁ କି ଭାଇ, ଆଗରେ ଅକ୍ସିଜେନଟା ଲଗାଅ। ସେ ଆସିକି ବେଡ଼ରେ ଶୋଇଦେଲୁ। ଅକ୍ସିଜେନ୍ ସେ ପ୍ଲଗ୍ ଦେଲେନି। କରେଣ୍ଟ ବାଲା ଯେଉଁ ଅକ୍ସିଜେନ୍ ଥିଲା ସେ ପ୍ଲଗ୍ ଦେଲେ। ଦେଲା ବେଳକୁ କରେଣ୍ଟ ନାହିଁ, କରେଣ୍ଟ ନାହିଁ। ତାପରେ ସେଟା ବନ୍ଦ କରିକି ମ୍ୟାନୁଆଲ୍ ଅକ୍ସିଜେନ୍ ତିନିଟା ଧରିକି ଆଣିଲେ। ତାକୁ ଖୋଲି ପାରୁନାହାନ୍ତି। ଅକ୍ସିଜେନ୍ ଦେବା ଲୋକ କେହି ନାହିଁ। ସେ ଗୋଟେ ଡ୍ରେସିଂ ରୁମ୍ରେ ଯେ ଡ୍ରେସିଂ କରେ ସେଇ ଲୋକ ସେ ଆସିକି ଖୋଲି ପାରୁନି କି ଦେଇପାରୁନି। ଅଧଘଣ୍ଟା ବିତିଲାନି। ଆମେ ଯେତେବେଳେ ଡକ୍ଟର ପାଖକୁ ଗଲୁ, ଡକ୍ଟରକୁ ପଚାରିଲୁ କି ସାର୍, ଏମିତିଆ ଆମ ପେସେଣ୍ଟ କଣ୍ଡିସନ୍ ସିରିୟସ୍, ଅକ୍ସିଜେନ୍ ପାଇଁ ଆପଣ ପଠେଇଥିଲେ, କିନ୍ତୁ ଅକ୍ସିଜେନ୍ ପାଇଁ ଏଠି ମାନେ କେହି ଦେଇପାରୁନାହିଁ। ସାର୍, ଆପଣ ଯାହା ବି ହଉ ଟିକେ ଉଠିକି ଆସନ୍ତୁ। ସେ କହିଲେ ସେଇଟା ମୋ କାମ ନୁହେଁ, ମୁଁ ଯାଇପାରିବି ନାହିଁ। ମୋ କାମ ମୁଁ ଲେଖିକି ଦେବି, ମୋ କାମ ନୁହେଁ ମୁଁ ଯାଇକି ଅକ୍ସିଜେନ୍ ଲଗେଇବି। ମୁଁ ସାର୍ ରିକ୍ୱେଷ୍ଟ କରୁଛି, ଆପଣ କାମ ନୁହେଁ ଯେହେତୁ, କିନ୍ତୁ ପେସେଣ୍ଟ କଣ୍ଡିସନ୍ ସିରିୟସ୍, ଯାହା ବି ହଉ ଆପଣ ଅନୁରୋଧ, ଆପଣ ଆସନ୍ତୁ। ନା ମୋ କାମ ନୁହେଁ, ମୁଁ ଯାଇପାରିବି ନାହିଁ।
କିଏ ଡକ୍ଟର ଥିଲେ?
ଏଇ ଆମ ଦୁଇ ଜଣ ଡକ୍ଟର ଥିଲେ, ଫୟାଜୁଦ୍ଦିନ ସାର୍ ଆଉ ଗୋଟେ ସାର୍ଙ୍କ ନାଁଟା କହିପାରିବିନି। ଦୁଇଟା ସାର୍ ଥିଲେ, ଫୟାଜ ସାର୍ ଆଉ ଜଣେ ସାର୍ ଥିଲେ।
ତ ଉଠିକି ଆସିଲେ କି ନାହିଁ?
ନା, ଆସିଲେ ନାହିଁ। ଯେତେବେଳେ ବାର ବାର ମୁଁ ସେଠି ଆର୍ଗୁମେଣ୍ଟ କଲି, ଟିକେ ପାଟି କଲି, ତାପରେ ସେ ଆସିଲେ। ଆସିକି ଦେଖିଲେ। ଦେଖିଲା ବେଳକୁ ଅକ୍ସିଜେନ୍ ଲଗା ହେଇନି, ତାକୁ ଗ୍ୟାସ୍ ଦିଆହେଉଛି। ଗ୍ୟାସ୍ ଦେବା ପରେ ସେ ଟିକେ କଣ୍ଟ୍ରୋଲରେ ଆସିଲା। ତାପରେ ସେ ଆସିକି କହିଲେ ମୋ କାମ ନୁହେଁ, ତମେ ମୋତେ କ'ଣ ପାଇଁ ଡାକିଲ, ଏଠି ଦିଆହେଲାନି। ଏଠି ଢେର ପାଟି କଲେ। ପାଟି କରିକି ସେ ପୁଣି ତାଙ୍କ ସେ ଚେମ୍ବରକୁ ପଳେଇଲେ।